ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଦେଖିଥିଲେ, ମୁଁ ଏବେ ଘରେ ଥିଲି, ମାନେ ଅଷ୍ଟମୀରେ। ତ ଆମେମାନେ ଏବେ ବ୍ୟାଗ୍ ପ୍ୟାକିଂ କରି କୁଆଡ଼େ ବାହାରୁଛୁ, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋ ଭଉଣୀର ଶାଶୁଘରେ ଏଠି ସେ ବିଦାୟ ହେଉଛି, ଆମେମାନେ ବି ବିଦାୟ ହେଉଛୁ। କିନ୍ତୁ କୁଆଡ଼େ ବିଦାୟ ହେଉଛୁ, କାହିଁକି ଯାଉଛୁ, ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖନ୍ତୁ, ଆମେମାନେ ବାହାରିଲୁ ଏବେ ସମସ୍ତେ ବୁଲିବା ପାଇଁ। ତ କୁଆଡ଼େ ବୁଲୁଛୁ, ଆପଣମାନେ ଗେସ୍ କରନ୍ତୁ। ତ ଆଉ ଆପଣଙ୍କୁ ଲେଟ୍ କରିବିନି, ଆଉ ଆପଣଙ୍କୁ ଟେନସନ୍ ଦେବିନି। ଆମେମାନେ ଯାଇକି ପହଞ୍ଚିବୁ ଏବେ ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ଯାଇକି ପଞ୍ଚଲିଙ୍ଗେଶ୍ୱର ଆମେମାନେ ପହଞ୍ଚିବୁ। ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଶୀତ ଦିନର ସକାଳ, ସେଥିପାଇଁ ଟିକେ ଟି ହେଇଗଲା। ଟି ପରେ ଆମେମାନେ ଚାଲିଲୁ ପଞ୍ଚଲିଙ୍ଗେଶ୍ୱର। ତ ଆମେମାନେ ବର୍ତ୍ତମାନ ଯାଇକି ସେଠି ପହଞ୍ଚିଗଲୁ। ପହଞ୍ଚିକି ଆମେ ଗାଡ଼ି ପାର୍କିଂ କରିକି ତାପରେ ଆମେ ସେଠି ଟିକେ ବହୁତ ଉପରକୁ ଚାଲିବାକୁ ପଡ଼େ। ଯେଉଁମାନେ ଜାଣିଥିବେ, ସେମାନେ ତ ଅଲରେଡ଼ି ବୁଝିଥିବେ ମୋ କଥାକୁ। ଏଇଠି ଦେଖନ୍ତୁ, ଛୁଆମାନେ ସାଙ୍ଗ ହେଇକି କେମିତି ଦୌଡ଼ା ଦୌଡ଼ି ହେଇକି ଚାଲିଛନ୍ତି। ସମସ୍ତଙ୍କ ମନରେ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମେ ଏକଜୁଟ ହେଇକି ସମସ୍ତେ ଟିକେ ବୁଲିବାକୁ ବାହାରିଛୁ। ଏଇଠି ଦେଖନ୍ତୁ, ଦୀପ ଫିପ ମୁଁ କିଣିକି ତାପରେ ଆମେ ଚାଲିଲୁ ଉପରକୁ। ବହୁତ ବାଟ ଚାଲିବାକୁ ପଡ଼ିବ, ସେଇଥିପାଇଁ ଆମେ ମାନେ ଆସ୍ତେ ଆସ୍ତେ ଚାଲିଲୁ। ଆଉ ଜଷ୍ଟ ସକାଳ ବି ହେଇଥାଏ, ବେଶୀ ଲେଟ୍ ବି ହେଇନଥିଲା, ହାଲକା ହାଲକା ଖରା ବି ପଡ଼ୁଥାଏ। ଆଉ ସେଠି ଏତେ ସାରା ଦୋକାନ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଯିବା ବାଟଟା ଏତେ ଲଙ୍ଗ ହେଇଯାଉଛି, ମାନେ ଉପରକୁ ଯିବା ବାଟଟା ଦି ସାଇଡ଼୍ ଦୋକାନ ଦେଖି ମନଟା ଖୁସି ଲାଗିଯାଉଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ଆମେମାନେ ଯାଇକି ଶିଖର ପାଖାପାଖି ପହଞ୍ଚିଗଲୁଣି। ସବୁ ପ୍ରକାର ଦୋକାନ ଏଠି ଅଛି ସାଙ୍ଗମାନେ, ଆପଣ ଯାହା ଖୋଜିବେ ସବୁ ମିଳିଯିବ। ତ ଏଠି ବେଶୀ କରି ଆପଣମାନଙ୍କୁ ସବୁ ଠାକୁରଙ୍କ ରିଲେଟେଡ୍ ଜିନିଷ ମିଳିଯିବ। ତ ଆମେମାନେ ଗେଟ୍ ପାଖରେ ପହଞ୍ଚିଗଲୁ, ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଝରଣା, ତା ସାଙ୍ଗରେ ପାଉଛ ଗୁଡ଼ା ବି ବହୁତ ସୁନ୍ଦର ଆଉ ପରିଷ୍କାର ଅଛି। ଆଉ ତ ଭକ୍ତମାନଙ୍କର ଭିଡ଼ ବି ପୁରା ଆଜି ମାନେ ଜମି ଯାଇଛି। ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ଉପରକୁ ଯାଉଛନ୍ତି। ଏଠି ଷ୍ଟାର୍ଟିଂରୁ ମନ୍ଦିର ଏଠି ଷ୍ଟାର୍ଟ ହେଇଗଲା, ମାଆଙ୍କ ମନ୍ଦିର। ତାପରେ ଆମେ ଆସ୍ତେ ଆସ୍ତେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖିବେ, ଆପଣମାନେ ଜମା ବି ଡିସକଣ୍ଟିନ୍ୟୁ କରନ୍ତୁନି। ତ ବର୍ତ୍ତମାନ ଆମେ ପହଞ୍ଚିକି ଫାଷ୍ଟ ଦୀପ ଲଗେଇଲୁ। ଦୀପ ଲଗେଇକି ଭିତରକୁ ଯିବା ପାଇଁ ବାହାରିଲୁ। ସେ ଭିତରେ ତ ଏତେ ପାଣି ଥିଲା, ତଥାପି ଆମେ ଚେଷ୍ଟା କଲୁ ଭିତରକୁ ଯିବା ପାଇଁ। ସାଙ୍ଗମାନେ ଜାଣିଛନ୍ତି, ଏଠି ପାଞ୍ଚଟି ଲିଙ୍ଗ ଆପଣମାନଙ୍କୁ ଛୁଇଁବାକୁ ପଡ଼ିବ, ଯେଉଁଟାକି ପାଣି ଭିତରେ ଅଛି। ତାପରେ ଆମେ ସମସ୍ତେ ସେ ଭିତରକୁ ଗଲୁ। ସେଠି ଜଣେ ବାବା ଠିଆ ହେଇଥିଲେ, ସେ ଆମକୁ ଦେଖେଇଦେଲେ। ଆମେ ସେଠି ସମସ୍ତେ ଦର୍ଶନ କଲୁ ଆଉ ପୁରା ଭିଜିଗଲୁ। ଏଠି ଦେଖୁଥିବେ ମୋତେ, ପୁରା ଭିଜିକି ମୁଁ ଅଛି। ତ ଏଇଠି ଭିଜିଲା ପରେ ଆସିଲୁ, ସମସ୍ତେ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ସେ ଚାରିପାଖ ସମସ୍ତେ ବୁଲିଲୁ, ଏନ୍ଜୟ କଲୁ।
ତ ସାଙ୍ଗମାନେ, ଏଇଠି ଆମେ ଦେଖନ୍ତୁ ଫେରିଲୁ, ସେ ମନ୍ଦିରରୁ ତଳକୁ ଫେରୁଛୁ। ବହୁତ ସାରା ପାଉଛ, ଆସ୍ତେ ଆସ୍ତେ ଫେରୁଛୁ। ତା ଭିତରେ ଫଟୋ ଟିକେ ସୁଟ୍ ହେଉଛି ଆଉ ବଢ଼ିଆ ବଢ଼ିଆ ରିଲ୍ସ ବି ହେଇଛି। ସାଙ୍ଗମାନେ, ଆପଣମାନେ ମୋ ଆଇଡ଼ିକୁ ଯିବେ, ଇନଷ୍ଟା ଆଇଡ଼ିକୁ ଦେଖିବେ, ରିଲ୍ସ ବି ଭଲ ଭଲ ସୁଟ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଫେରିଲା ବେଳେ ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ଟିକେ ଟିଫିନ୍ କରିଦେଲୁ। ଆଉ ଖାଇସାରିଲା ପରେ ଦେଖିଲୁ ଗୁପଚୁପ, ଆଉ ମନକି ସମ୍ଭାଳି ହୁଏ, ଟିକେ ଗୁପଚୁପ ଖାଇକି ସାଙ୍ଗମାନେ ଆମେ ଏନ୍ଜୟ କଲୁ ଆଜିର ଦିନକୁ। ତାପରେ ଆମେ ଦେଖନ୍ତୁ, ଗଲା ବାଟରେ ଦେଖିଲୁ ଗୋଟେ ଗାଡ଼ିରେ "Bro, please wash your car" ଲେଖାଥିଲା। ସେଇ ବ୍ଲଗ୍ଟି, ସେଇ କଣ୍ଟେଣ୍ଟଟି ମୁଁ ଆପଣମାନଙ୍କ ପାଇଁ କରିଥିଲି, କାହିଁକିନା ଆପଣ ଦେଖିଲେ ଟିକେ ହସ ଲାଗିବ ଆଉ ଖୁସି ଲାଗିବ। ସେଇ ପାଇଁ ମୁଁ ଆପଣଙ୍କ ସହିତ ସେଇଟା ସେୟାର କଲି। ତ ଏଇ ଥିଲା ଆଜି ଡେର ବ୍ଲଗ୍। ପୁଣି ନେକ୍ସଟ ଡେ କୋଉଠିକି ଯାଉଛି, କ'ଣ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରି ରହିଲି।